ସୀମାନ୍ତରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ପହଲଗାମ ଆତଙ୍କବାଦୀ ଆକ୍ରମଣ ସକାଶେ, ସେଥିରେ ଆମ ଦେଶର ଯେଉଁ ବୀର ଯବାନମାନେ ଯେଉଁ ପ୍ରକାର ବଳିଦାନ ଆଉ ଯେଉଁ ପ୍ରକାର ଅଦମ୍ୟ ସାହସ ଦେଇଛନ୍ତି, ସେମାନଙ୍କୁ ଆମ ଭାରତବାସୀ ହିସାବରେ ଆମେ ସେମାନଙ୍କୁ ସମ୍ମାନିତ କରିବା, ତା ସହିତ ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ, ଦେଶର ଏକତା, ଅଖଣ୍ଡତା, ସଂହତି ପାଇଁ ଆମେ ସମସ୍ତେ ଭାରତୀୟ ଏକ ଜାତୀୟ ପତାକା ତଳେ ଏକତ୍ରିତ ବୋଲି ଏଇଟା ନିଦର୍ଶନ କରିବା ପାଇଁ ଏ ପ୍ରକାର ଆୟୋଜନ କରାଯାଇଥିଲା। ପ୍ରବଳ ଉତ୍ସାହ, ପ୍ରବଳ ଉତ୍ସାହ। ସମସ୍ତ ସରକାରୀ କାର୍ଯ୍ୟାଳୟ, ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ, ତା ସହିତ ବରିଷ୍ଠ ନାଗରିକ, ସବୁ ବର୍ଗର, ସବୁ ସଂଘଠୁ ଆରମ୍ଭ କରି ସମସ୍ତେ ଆବାଳ ବୃଦ୍ଧ ବନିତା ଆପଣ ଦେଖୁଥିବେ ଆଜି ବିରାଟ ଏକ ରାଲି। ବ୍ଲକରୁ ଆସିଥିଲେ, ତହସିଲରୁ ଆସିଥିଲେ, PHD ତରଫରୁ ଆମର ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟର PHD ଏବଂ NAC, ତା ସହିତ ଆମ ଏଠି ଯେଉଁ ଅଛି fishery office, veterinary office, forest office, fire office, ସମସ୍ତେ ଆମ ସହିତ ଥିଲେ। ସମସ୍ତ ଜନସାଧାରଣ ବି ଥିଲେ। ଏକ ବିଶାଳ ପଟୁଆର ପୁରା ଆମର ବାଲୁଗାଁ ଥାନାଠାରୁ ଆରମ୍ଭ ହୋଇକରି ସୋମନାଥ ବସଷ୍ଟାଣ୍ଡ ଗଲା। ତାପରେ ବସଷ୍ଟାଣ୍ଡରୁ ପୁଣି ଫେରି ଗାନ୍ଧୀ ଛକ ହେଇକି ଚିଲିକା କୂଳ ପର୍ଯ୍ୟନ୍ତ ଆମର ଆସିଲା। ଯାହା ଆମ ପ୍ଲାନ୍ ଥିଲା, ସେଇ ଅନୁସାରେ ଅତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଏକ ବିରାଟ ପଟୁଆର ଦେଶର ଆମର ସୈନ୍ୟ ବାହିନୀମାନଙ୍କୁ ଆମର ସମ୍ମାନ କରିବାର ଯେଉଁ ବିଧି, ସେଇ ଅନୁସାରେ ଆମେ ତାକୁ ସଫଳ ଭାବେ କରିଥିଲୁ।